ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆଜି ଆସନ୍ତୁ ଆମେ ପଣସ କଠା ତରକାରୀ କରିବା। ପଣସ କଠା ତରକାରୀ ପାଇଁ ପଣସକୁ କାଟି ଦେଇଛି, ଏଇ ସାଇଜରେ କାଟିବେ, ଏଇ ସାଇଜରେ। ମୁଁ ତାକୁ ସିଝେଇ ଦେଇଛି। ପଣସ କଠା, ଆଳୁ ଆଉ ବୁଟ ଡାଲି ଆକୁ ମୁଁ ଆଗ ସିଝେଇ ଦେଇଛି, ଅଧା ସିଝେଇବେ। ତାପରେ ତରକାରୀ ପାଇଁ ମସଲା ହେଲା ଜିରା ଆଉ ଧନିଆ, ଜିରା, ଧନିଆ ଆଉ ଲଙ୍କା, ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ପ୍ଲେନ୍ ହେଇଗଲା ପରେ ଆମେ ଆ ଦେହରେ ପକାଇବା କ'ଣ, ଅଦା ଆଉ ରସୁଣ, ତା ଦେହରେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବା ଲାଷ୍ଟକୁ। ଆଉ ମୁଁ 2ଟା ପିଆଜ କାଟିଛି, ଏଇଭଳି ଭାବରେ ସରୁ ସରୁ କରିକି ପିଆଜ କାଟିଦେବେ। ଏବେ ଆମେ ଆରମ୍ଭ କରିବା ତରକାରୀ। ପ୍ରଥମେ ଆମେ କଡ଼େଇ ବସେଇବା। ତାପରେ ସୋରିଷ ତେଲ ଦେବା। ତେଲ ତ ଗରମ ହେଇଗଲାଣି। ଏବେ ପଣସ କଠା ଆଳୁକୁ ଯେଉଁ ସିଝେଇକି ରଖିଥିଲି ତାକୁ ଟିକେ ଭାଜିଦେବା। ପଣସ କଠା ସବୁ ଭାଜିଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପୁଣି ସେଇ କଢ଼େଇରେ ଆମେ ତେଲ ଦେବା। ତରକାରୀଟା ପୁରା ମଟନ୍ ଭଳିଆ ଲାଗିବ। ତେଲ ଦେଇଦେଲେ ଏବେ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଡାଲଚିନି ଟିକେ ଆଉ ତେଜପତ୍ର 2ଟା। ଏବେ ସବୁ ପିଆଜକୁ ପକାଇଦେବା। ଏବେ ପିଆଜ ତ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ମସଲାରେ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର। ଲଙ୍କା ତ ବାଟିଛେ, ଆକୁ ସବୁ ଟମାଟୋ ସହ ପକାଇଦେବା। ସେଇଠି କଷିବା। ଏବେ ମସଲାଟା ଆମର କଷି ହେଇଗଲାଣି, ଆମେ ଆକୁ ପକାଇଦେବା। ପଣସ ଆଳୁକୁ ତା ଦେହରେ ପକାଇ କିଛି ସମୟ ଏପଟ ସେପଟ କରିକି କଷିବେ। ହେଇଗଲା। ଏଥର ଆମେ ଏପଟେ ମୁଁ ଗରମ ପାଣି ବସେଇଛି, ଗରମ ପାଣିଟା ଦେବା ତରକାରୀରେ। ଗରମ ପାଣିଟା ଦେଲେ ସାଙ୍ଗମାନେ ତରକାରୀଟା ପାଣିଚିଆ ହୁଏନି। ଏବେ ଆମେ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲେ, ବୁଟ ଡାଲିକି ପକାଇଦେବା। ଆମର ସବୁ ସିଝା ହେଇଯାଇଛି ନା ଆଗରୁ, ଖାଲି ଫୁଟିଗଲେ ଆମେ ଓହ୍ଲେଇଦେବା। କିଛି ସମୟ ଫୁଟିବାକୁ ଦେବା। ବାସ୍, ଏବେ ତରକାରୀଟା ଦେଖିଦେବା। ତରକାରୀ ହେଇଗଲାଣି। ଏବେ ଆମେ କ'ଣ କରିବା ନା, କିଛି ଗରମ ମସଲା ପକାଇଦେବା। ଆଉ ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ପଣସ କଠା ଆଳୁ ବୁଟ ଡାଲି ତରକାରୀ। ହେଇଗଲା ସାଙ୍ଗମାନେ, ଦେଖନ୍ତୁ ତା ଲୁକ୍ କେତେ ସୁନ୍ଦର ଦିଶୁଛି। ଏଇଭଳି ଭାବେ କରନ୍ତୁ ଆଉ ଖାଆନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ତା ଲୁକ୍ଟା ବହୁତ ସୁନ୍ଦର ଲାଗୁଛି। ମଟନ ତରକାରୀ ଭଳିଆ ଲାଗୁଛି ନା ସାଙ୍ଗମାନେ? କହିବେ ତ କମେଣ୍ଟ କରିକି। ଏବେ ରହୁଛି, ରାଧେ ରାଧେ। କମେଣ୍ଟ ଆଉ ସେୟାର, ଲାଇକ୍ଟା ନିହାତି କରିବେ ସାଙ୍ଗମାନେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରାଧେ ରାଧେ।